ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ। ଫ୍ରେଣ୍ଡ, ଆଜି ଆମେ ଏମିତି ଏକ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍ କି ଆପଣଙ୍କର ସେଲ୍ଫିର ବ୍ୟାକଗ୍ରାଉଣ୍ଡକୁ ଗୋଟେ କ୍ଲିକ୍ରେ ହିଁ ଚେଞ୍ଜ କରିଦେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଚାଲିଯିବ ଆଉ ଆମର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass green into a life. Life is happy, but it's so insane. We must merely make a strive.
ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଆପ୍ଲିକେସନଟି, ଏଇ ଆପ୍ଲିକେସନଟି ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଏଇ ଆପ୍ଲିକେସନଟି ଯାହାର ନାମ ହେଉଛି ଟେଲିପୋର୍ଟ। ମୁଁ ଏଠାରେ ସର୍ଚ୍ଚ କରିନେଉଛି ଟେଲିପୋର୍ଟ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଆପ୍ଲିକେସନଟି। ତ ଆପଣ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ପୂର୍ବରୁ ଏହାକୁ ଇନଷ୍ଟଲ୍ କରିଦେଇଥିଲି। ତ ଇନଷ୍ଟଲ୍ କରିଦେଇ ସାରିବା ପରେ ଆପଣଙ୍କ ସାମ୍ନାରେ ଯାହା ବି ପରମିସନ୍ ମାଗୁଛି, ପରମିସନ୍ ଦେଇଦିଅନ୍ତୁ। ଆଉ ଏଇ ଆପ୍ଲିକେସନର ଲିଙ୍କ୍ ବି ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ସେଇ ମୋର ଡେସ୍କ୍ରିପସନ୍କୁ ଯାଇକି ଲିଙ୍କ୍କୁ ଡାଉନଲୋଡ଼୍ କରିପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ନ ନେଇ ଆପ୍ଲିକେସନକୁ ଓପନ୍ କରିବା, ଏହାର ଫିଚର୍ କେମିତି କ'ଣ ଅଛି ଦେଖିବା। ହଁ ଫ୍ରେଣ୍ଡ, ଯଦି ମୋର ଏଇ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ଯଦି କୌଣସି ସାଉଣ୍ଡ ଆସିଥାଏ, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଯେଉଁଠି ସେଇଠି ଭିଡ଼ିଓ ରେକର୍ଡ଼ିଂ କରେ ଆପଣଙ୍କ ମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଯାହା ବି ପରମିସନ୍ ମାଗୁଛି, ଆପଣ ଦେଇଦେବେ। ପରମିସନ୍ ଦେଇ ସାରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଚାହିଁଲେ କ୍ୟାମେରା ଆଇକନ୍କୁ ବି ଚୁଜ୍ କରିପାରନ୍ତି। ମୁଁ ଏଠାରେ ଗ୍ୟାଲେରୀ ଚୁଜ୍ କରୁଛି। ଗ୍ୟାଲେରୀ ଚୁଜ୍ କଲା ପରେ ଆପଣ ଯେକୌଣସି ଫଟୋକୁ ଗୋଟେ ଚୁଜ୍ କରନ୍ତୁ। ମୁଁ ଏଠାରେ ମୋର ଯେଉଁ ହୋଲିର ଗୋଟେ ଫଟୋ ଉଠେଇଥିଲି, ତ ମୁଁ ଏଇ ଫଟୋଟାକୁ କ୍ଲିକ୍ କରି ଆପଣଙ୍କ ସାମ୍ନାରେ ଦେଖାଉଛି। ତ ଆପଣ ଏଠି ଯେଉଁ ରାଇଟ୍ ମାର୍କ ଅଛି, ରାଇଟ୍ ମାର୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ହାଲକା ବି ଆଡ଼୍ ଆସିଯାଇପାରେ, କାରଣ ଡାଟା ଅନ୍ ଅଛି ସେଥିପାଇଁ। ତାପରେ ଅଟୋମେଟିକାଲି ଅପ୍ଟିମାଇଜ୍ ହେଉଛି। ତାପରେ ଆପଣଙ୍କର ଫଟୋକୁ ସେ ଡିଟେକ୍ଟ କରି ତାର ଯେଉଁ ବ୍ୟାକଗ୍ରାଉଣ୍ଡଟି ଅଛି, ସେ ବ୍ୟାକଗ୍ରାଉଣ୍ଡଟି ଦେଇଦେବ। ହଁ ଫ୍ରେଣ୍ଡ, ଏଇ ଆପ୍ଲିକେସନଟି 50 ଏମ୍ବିର। ତ ଜିଓ ପଡ଼ିଥିଲେ 50 ଏମ୍ବି ଆମ ପାଇଁ କିଛି ବି ନୁହେଁ। ତ ଅପ୍ଟିମାଇଜ୍ ହେଉଛି। ଏମିତି କିଛି ପ୍ରୋସେସିଂ ହେଲା ପରେ ଏଠାରେ ଯେଉଁ ଲେଖା ହେଇଛି ହେୟାର କଲର୍, ଆପଣ ହେୟାର କଲର୍ ଯେଉଁ ଟାଇପ୍ରେ ରଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏଠି ରେଡ଼୍ କରିଦେଲି, ରେଡ଼୍ ବି ହେଇଗଲା। କିନ୍ତୁ ମୁଁ ବ୍ଲାକ୍ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ବ୍ଲାକ୍ ହେଇଯାଇଛି। ତାପରେ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଆପଣ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପଛପଟେ ଏମିତି ଅଟୋମେଟିକାଲି ଆସିଯାଉଛି ବ୍ୟାକଗ୍ରାଉଣ୍ଡ। ମୁଁ ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ଦେଖାଉଛି ଆପଣଙ୍କ ସାମ୍ନାରେ ଚେଞ୍ଜ କରି। ଦେଖନ୍ତୁ, ଏମିତି ସବୁ ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ବଢ଼ିଆ ବଢ଼ିଆ। ତ ଆପଣ ତାକୁ ସାଇଡ଼୍ କରିପାରିବେ। ସାଇଡ଼୍ କରିକି ମୁଁ ଏଇ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରି ରଖିବା ପାଇଁ ଚାହୁଁଛି। ଆଉ ଡାହାଣ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ହେୟାର କଲର୍। ତ ଆପଣଙ୍କ ହେୟାର କଲର୍ ତ କହିଥିଲି ଚେଞ୍ଜ ହେବ ବୋଲି। ଏଇ ବ୍ୟାକଗ୍ରାଉଣ୍ଡକୁ ମୁଁ ଚୁଜ୍ କଲି। ତାପରେ ଯେଉଁ ଏଠି ଅପଲୋଡ଼ର ଯେଉଁ ଆଇକନ୍ଟି ଦେଇଛି, ଆପଣ ସିମ୍ପଲି ତାକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠି ଡାଉନଲୋଡ଼ର ଅପସନ୍ ଦେଇଛି, ଡାଉନଲୋଡ଼ କରିପାରନ୍ତି। ମୁଁ ଏଠାରେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ସେଣ୍ଡ କରି ଦେଖାଉଛି ଆପଣମାନଙ୍କ ସାମ୍ନାରେ। ଆପଣ ଚାହିଁଲେ ଡାଇରେକ୍ଟଲି ଆପଣଙ୍କର ମେମୋରି କାର୍ଡ଼କୁ ଡାଉନଲୋଡ଼ କରି ରଖିପାରନ୍ତି। ମୁଁ ଏଠାରେ ଗୋଟେ ମୋର ଆଉ ଗୋଟେ ନମ୍ବରକୁ ସେଣ୍ଡ କରି ଦେଖାଉଛି। ଦେଖନ୍ତୁ, ମୋର ଯେଉଁ ମାଇ ଜିଓ, ମୋର ଜିଓ ନମ୍ବରକୁ ମୁଁ ସେଣ୍ଡ କରି ଦେଖାଉଛି। ଜିଓ ନମ୍ବରରେ ବର୍ତ୍ତମାନ ଏ ଫଟୋଟି ସେଣ୍ଡ କରିଦେଲି। ଏହି ଆପ୍ଲିକେସନର ଲିଙ୍କଟି ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଡାଉନଲୋଡ଼ କରିପାରିବେ। ବେଶୀ କିଛି ନୁହେଁ, ମାତ୍ର 50 ଏମ୍ବିର। ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଇଏ ଥିଲା କିଛି ଟିପ୍ସ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ହୋଲିରେ ବହୁତ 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 ଏନ୍ଜୟ କରନ୍ତୁ।
ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, bye bye, take care.
Savannah.